ହାର୍ଦ୍ଦିକ ଅଭିନନ୍ଦନ ହୋଲିରେ। ଆଉ ପ୍ରଭୁଙ୍କର କୃପା ହେଉ, ଗୋମାତାଙ୍କର ଆଶୀର୍ବାଦ ହେଉ ଆପଣଙ୍କୁ। ଏତେ ଦୂରରୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣ।
Sir, Holi, happy Holi.
ଆଜି ଗୋମାତାଙ୍କୁ ଆଜି ହୋଲି ପର୍ବରେ ହୋଲି ପାଳନ ଉତ୍ସବ କରାଗଲା। ଆକ୍ଚୁଆଲି ଦେଖନ୍ତୁ, ଇଏ ହେଉଛି ନିଆରା ହୋଲି, ଯେଉଁଟାକି କୌଣସି କେମିକାଲ ଯୁକ୍ତ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ବୈଦିକ ଚିନ୍ତାଧାରାର ହୋଲିଟେ, କୌଣସି ମାର୍କେଟରେ ନାହିଁ। ଏଥିରେ ଗୋବରର ଭସ୍ମ ଏବଂ ଆପଣଙ୍କର ବନମାଟି, ଆହୁରି ହଳଦୀ ଏବଂ ଅରୁଆ ଚାଉଳ ଗୁଣ୍ଡରେ ତିଆରି କରାଯାଇଛି। ସୁନ୍ଦର କଲର୍ ମଧ୍ୟ ଆସିଛି। ଗୋମାତାଙ୍କୁ ଆଜି ସକାଳୁ ପୂଜନ କରାଗଲା। ଜୟ ଗୋମାତା।
ନମସ୍କାର, ମୁଁ ରୋନି ସ୍ୱାଗତ କରୁଛି ଆମର ଗୋଟେ ନୂଆ ଚ୍ୟାନେଲ୍। ଆମେ ଆସିକି ପହଞ୍ଚିଛୁ ଆଇନଜୀବୀ ସୁରେଶ ପଣ୍ଡା ସାର୍ଙ୍କ ପାଖରେ। ସାର୍, ଆଜି ହାପି ହୋଲି ଆପଣଙ୍କୁ।
ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ ଏବଂ ହାର୍ଦ୍ଦିକ ଅଭିନନ୍ଦନ।
ସର୍ବପ୍ରଥମେ।
ରଙ୍ଗର ଖେଳ ହୋଲି ଖେଳରେ।
ସାର୍, ଆପଣ ଆଜି ସାର୍, ହୋଲି କେମିତି ସେଲିବ୍ରେସନ କରିଛନ୍ତି ଆପଣ?
ଦେଖନ୍ତୁ, ହୋଲିର ପର୍ବ ହେଉଛି ନିଆରା ପର୍ବ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଅଙ୍ଗାଙ୍ଗୀ ଭାବେ ଆମେ ସମସ୍ତେ ଭାଇ ଓ ଭଉଣୀର ପର୍ବ। ସନାତନ ଧର୍ମର ଏକ ଚିନ୍ତା ଚେତନାର ପର୍ବ ହେଉଛି ହୋଲି ପର୍ବ। ହୋଲି ପର୍ବଙ୍କୁ ଆଧାର କରି ଆମେ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଏହି ପର୍ବର ଆଶା ଏବଂ ଆକାଂକ୍ଷା ଏବଂ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଏ ହୋଲି ପର୍ବରେ ରଙ୍ଗ ମାଧ୍ୟମରେ ପ୍ରତ୍ୟେକଙ୍କ ହୃଦୟକୁ ହୃଦୟ ଛୁଇଁଲା ଭଳି ବ୍ୟବସ୍ଥା ଏକ ସନାତନ ଧର୍ମର ନିଆରା ପର୍ବ ହୋଲି ପର୍ବ।
ସାର୍, ଆମେ ଗୋମାତା ଭବନକୁ ଆସିଛୁ, ତ ଗୋମାତାଙ୍କୁ ଆପଣ ହୋଲି ଲଗେଇଛନ୍ତି ନା ନାହିଁ?
ସକାଳୁ ସକାଳୁ ଆପଣମାନେ ଆସିଲା ବେଳେ ମାହୋଲ ସୃଷ୍ଟି ହେଇଥିଲା। ଆପଣ ଦେଖିଲେ କେତେ ରଙ୍ଗ, ମାନେ କେତେ ପ୍ରକାର ମାନେ ବିଚାରଧାରାର ବ୍ୟକ୍ତି ମାନେ ଥିଲେ। ତା ସହିତ ଗୋମାତାଙ୍କୁ ପ୍ରଥମ ସକାଳୁ ସକାଳୁ ଗୋମାତାଙ୍କୁ ହୋଲି ଖେଳ ଦିଆଗଲା। ହୋଲି ମାଆଙ୍କ ସହିତ ଖେଳ ଏବଂ ସେ ହେଉଛି ନିଆରା ପ୍ରକାର ବ୍ୟବସ୍ଥା। ତା ସହିତ ମାଆଙ୍କର ଆଜି ନୂତନ ବସ୍ତ୍ର ପରିଧାନ ଏବଂ ତା ସହିତ ସବୁରେ ଯାହା ଯେମିତି କାର୍ଯ୍ୟ କରାଯାଏ ମାଆଙ୍କର ଉଦ୍ଦେଶ୍ୟରେ, ଆଉ ଯାହା ନିର୍ଦ୍ଧାରଣ କରାଯାଇଥିଲା ମାଆଙ୍କର କାର୍ଯ୍ୟ, ତାହା ସେହି ହିସାବରେ ଆମେ ପାଳନ କରିଛୁ।
ସାର୍, ଆମେ ଦେଖିଲୁ ଯେ ଗୋଟେ ଏଇଠି ଜାଗାରେ ଥୁଆ ହେଇଛି ହୋଲି, ଯେମିତିକି ଏଇଟା ପୁରା ନେଚୁରାଲ କଲର୍, ଯେମିତିକି ଗଛରୁ, ଫୁଲରୁ, ଫଳ ଚୋପାରୁ, ପରିବା ଚୋପାରୁ, ଏଇସବୁରୁ ବନା ହେଇଛି କଲର୍। କ'ଣ ତାର ରହିଥିଲା ମହତ୍ଵ?
ଆକ୍ଚୁଆଲି ଯେଉଁ ଆପଣ ନ୍ୟାଚୁରାଲ ଜିନିଷଟା ଦେଖିଲେ, ସେ ହେଉଛି ପ୍ରକୃତରେ ଗୋଟେ ନିଆରା ଅଭିର। ସେଥିରେ ଆପଣ ଜାଣିଥିବେ, ଗୋବରକୁ ଧ୍ୱଂସ କଲା, ମାନେ ଗୋବରକୁ ସମ୍ପୂର୍ଣ୍ଣ ପୋଡ଼ିଲା ପରେ ପୁରା ପାଉଁଶ ଆଉ ଅରୁଆ ଚାଉଳ ଏବଂ ବନମାଟିର ହଳଦୀରେ ମିଶିକି ହେଇଛି ଯେଉଁ ଅବିରଟେ, ସେ ଅବିରକୁ ଆମେ ପାଳନ କଲୁ। ଆଉ ସମସ୍ତେ ନିଆରା ଭାବରେ ଦେଖିଲେ ପ୍ରକୃତିରେ ଯେଉଁ ଅବିର କେମିତି ହେଇଛି। ଆପଣ ଦେଖନ୍ତୁ, ଆସନ୍ତା ଦିନରେ ମଧ୍ୟ ଆପଣମାନେ ଏହାକୁ ପାଳନ କରିପାରିବେ ବା ନିଜେ ତିଆରି କରିପାରିବେ। ବନ ମାଟି, ଅରୁଆ ଚାଉଳ, ହଳଦୀ ଗୁଣ୍ଡ ଏବଂ ଗୋବରକୁ ପୋଡ଼ି ସାରିଲା ପରେ ଯେଉଁ ଭସ୍ମାଂଶ ରୁହେ, ପାଉଁଶ କହନ୍ତି, ତାକୁ ମିଶାଇ ଦିଅନ୍ତୁ। ଭଲ ଧଳା କପଡ଼ାରେ ତାକୁ ଇଏ କରିଦିଅନ୍ତୁ, ଛାଣି ଦିଅନ୍ତୁ। ଦେଖିବେ ସେ ଯେଉଁ କଲର୍ଟା ଆସିବ, ଗୋଟେ ନିଆରା କଲର୍ ଆସିବ। ସେଇ କଲର୍କୁ ଅବିର ହିସାବରେ ଗ୍ରହଣ କଲେ ଶରୀରର ଉନ୍ନତି ହୁଏ ଏବଂ ଚର୍ମ ରୋଗ ନିବାରଣ ହୁଏ ଏବଂ ତାହାଦ୍ୱାରା ତାକୁ ଯଦି ତିଲକ ହିସାବରେ ପାଳନ କରିବେ, ଶାନ୍ତି, ସମୃଦ୍ଧି, ଆନନ୍ଦ ମାନସିକ ସ୍ତରରେ ନିଶ୍ଚିତ ଭାବରେ ଫେରିଆସେ। ସେଇ ଯେଉଁଟାକି ରହିଛି, ଯେଉଁଟା ଆପଣ ଦେଖିଲେ।
ସାର୍, ଆପଣ ହୋଲି ଖେଳୁଛନ୍ତି, ବହୁତ ମାନେ ବଡ଼ ବଡ଼ିଆ ଲୋକ ଅଛନ୍ତି, ଆପାର୍ଟମେଣ୍ଟରେ ରହୁଛନ୍ତି, ତାଙ୍କ କହିବା କଥା ଯେ ଆମକୁ ଇନଫେକ୍ସନ୍ ହେବ, ଦେନ୍ ଆମେ ଘରୁ ବାହାରିକି ବାହାରିବୁନୁ, ହୋଲି ଖେଳିବୁନୁ। ସେଇଟାକୁ ନେଇ କ'ଣ କରିବେ?
ଦେଖନ୍ତୁ, ସେମାନେ ତ ଡରୁଛନ୍ତି, ଠିକ୍ ଅଛି, କାହିଁକି ନା ତାଙ୍କ ଶରୀରର ଗୋଟେ କେମିକାଲ ଯୁକ୍ତ ସେମାନେ କରିସାରିଛନ୍ତି। କାହିଁକିନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ସେ କେମିକାଲ ଯୁକ୍ତ ଖାଦ୍ୟ ଖାଇଲେ, ସେ ଗୋ ଆଧାରିତ ପରିବେଶ ଭିତରକୁ ପ୍ରବେଶ କଲେନି। ଗୋମାତାଙ୍କର ଆଧାର କ୍ଷୀର, ଦହି, ଲବଣୀ ଯଦି ଖାଇବେ, ଶରୀର ରୋଗ ପ୍ରତିରୋଧକ ଶକ୍ତି ଭରପୁର ମାତ୍ରା ରହିବ। ତାହେଲେ କୌଣସି ବାହ୍ୟ ଚର୍ମ ବା ବାହ୍ୟ ଭାଇରସ ଦ୍ୱାରା ଶରୀର କେବେ ରୋଗାକ୍ରାନ୍ତ ହେବନି। କିନ୍ତୁ ସେ ତ ଗୋମାତାଙ୍କ ସଂସ୍ପର୍ଶରେ ଆସିଲେନି, ଗୋବର କେବେ ଚକୁଟିଲେନି କି ଗୋମୂତ୍ର କେବେ ପାନ କଲେନି କିମ୍ବା ଗୋମାତା ଗୋବରଙ୍କର କୌଣସି ପଦାର୍ଥକୁ ବି ସଂସ୍ପର୍ଶରେ ଆସିଲେନି। ସେଇ ଶରୀର ହେଉଛି ବିକୃତ ଶରୀର, ସେଇ ଶରୀର ହେଉଛି ରୋଗାକ୍ରାନ୍ତ ଶରୀର, ସେଇ ଶରୀର ହେଉଛି ଗୋଟେ ଏଭଳି ଶରୀର, ଥରେ ଇନଫେକ୍ସନ୍ ହେଇଗଲେ ସେ ଶରୀର କେବେ ଭଲ ରହିବନି। ସେଥିପାଇଁ ସେମାନେ ଡରୁଛନ୍ତି। କିନ୍ତୁ ମୁଁ ଯେମିତି କହିଲି ବା ଆପଣ ଯେମିତି ଦେଖିଲେ, ବନମାଟି, ତାପରେ ହଳଦୀ ଗୁଣ୍ଡ, ତାପରେ ଆପଣଙ୍କର ପାଉଁଶ ଆଉ ଏସବୁକୁ ନେଇକି ଯେଉଁ ଆପଣଙ୍କର ବନେଇଲେ କେଉଁଟା ଆପଣଙ୍କର ଅଭିର, ତାକୁ ସେମାନେ ଲଗେଇଲେ କୌଣସି ପ୍ରକାର କେମିକାଲ ହେବନି କିମ୍ବା ତାଙ୍କ ଶରୀର କେବେ ରୋଗାକ୍ରାନ୍ତ ହେବନି, ଚର୍ମ ଇନଫେକ୍ସନ୍ ହେବନି। କିନ୍ତୁ ଯଦି ସେ ତାକୁ ଛାଡ଼ିକି କେମିକାଲ ଯୁକ୍ତ ପଦାର୍ଥ ଲଗେଇବେ, ହେବ। ସେ ଯେଉଁଟା କହୁଛନ୍ତି, ଗୋଟେ କଥାରେ ମୁଁ ଏକମତ ହେବି, କାହିଁକିନା ବର୍ତ୍ତମାନ ସମାଜରେ ମଣିଷ ଜଗତ ଯାହା ହିଁ ଖାଉଛି ସବୁ କେମିକାଲ ଯୁକ୍ତ, ତା ଶରୀରଟା ବି କେମିକାଲ ଯୁକ୍ତ ହେଇଗଲାଣି। ତେଣୁ ସେଥିପାଇଁ ସେମାନେ ଡରୁଛନ୍ତି। କିନ୍ତୁ ଆମେ କ'ଣ, ଆମେ ତାଙ୍କ ଭିତରେ ଯେଉଁ ଫରକ ରହୁଛି, ଆମେ ସକାଳ ପାଇଲେ ଗୋ ଆଧାରିତ ପରିବେଶ ସହିତ ରହୁଛୁ, ଗୋମାତାଙ୍କ ସଂସ୍ପର୍ଶରେ ରହୁଛୁ। ଆପଣ ଆସିଲେ ଦେଖିଥିବେ, ଗୋମାତା ଏଇ ଚାମ୍ବରରେ ଶୋଇଥିବେ, ତାଙ୍କର ଗୋବର ଗୋମୂତ୍ରକୁ ନେଇକି ଆମେ ସଫା କରୁଛେ ବା ତା ସଂସ୍ପର୍ଶରେ ଆସୁଛେ। ଗୋବରକୁ ଚକଟିକି ଲେପନ କରାହେଉଛି, ଗୋବର ପାଣିରେ ଛିଞ୍ଚନ କରାହେଉଛି ଗୋମାତାଙ୍କର ଗୋମୂତ୍ରରେ। ଏଇଟା ଆମ ଶରୀରରେ ସଦାସର୍ବଦା ଅନ୍ତଃପ୍ରୋତ ଜଡ଼ିତ, ଯେଉଁଟାକି ଶରୀର ଭିତରେ ଆପଣ ଜାଣିଥିବେ। ଆଉ ଆପଣଙ୍କ ଗଣମାଧ୍ୟମରେ ବହୁତ ବାର ବି ମୁଁ କହିଛି ଆଉ ବହୁତ ପ୍ରଚାର ପ୍ରସାର ହେଇଛି, ଇଏ ଶରୀର ତାଙ୍କ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ବା ଏସିରେ ରହୁଛନ୍ତି, ତାଙ୍କ ଶରୀର ଏ ଶରୀର ଭିତରେ ଫରକ। କେବଳ ବଞ୍ଚିବାର କାରଣ ଆଜି ଭଳି ଦିନରେ ମୁଁ ଗୋଟେ କଥା ଆପଣଙ୍କୁ ଅବଗତ କରାଉଛି ବା ରାଜ୍ୟବାସୀଙ୍କୁ ଜଣାଉଛି, କେବଳ ଗୋ ଆଧାରିତ ପରିବେଶ ସହିତ ମୁଁ ସଂଶ୍ଳିଷ୍ଟ ଅଛି ବୋଲି ଆଜି ମୁଁ ବଞ୍ଚିଛି, ନଚେତ୍ କେବେଠୁ ବି ସୁହା ହେଇସାରନ୍ତାନି ଶରୀର।
ସାର୍, ଆଗରୁ ହୋଲି ଖେଳ ହଉଥିଲା, ଘରେ ପିଠାପଣା ହଉଥିଲା, ଆରିସା ପିଠା ହେଲା ଆଉ କିଛି ପଣା ହଉଥିଲା, ପଣାରେ ଲୋକ ଭାଙ୍ଗ ପକେଇକି ପିଉଥିଲେ।
ହଉଥିଲା। ଗୋଲ ମଣ୍ଡା ପିଠା ହେଲା।
ଏବେ ଆଜିକାଲି ସେଇ ଭାଙ୍ଗ ନିଶାଟା ଏତେ ହେଇଗଲାଣି, ଲୋକ ମଦ ପିଉଛନ୍ତି, ଚିକେନ ଖାଉଛନ୍ତି। ଏଇ ସବୁକୁ ମାନେ ପ୍ରୋତ୍ସାହନ ଦେବାଟା ଠିକ କଥା?
କେବେ ନାହିଁ। ଦେଖନ୍ତୁ, ସନାତନ ଧର୍ମରେ ମୁଁ ଆପଣଙ୍କୁ ବାରମ୍ବାର କୌଣସି କହିଛି, ବାରମ୍ବାର କହିଛି, କୌଣସି ଜୀବଙ୍କୁ ହତ୍ୟା କରି ମଣିଷ ତ ଏକରେ ଖାଦ୍ୟ ଖାଇବା କଥା ନୁହେଁ। ଆମିଷ, ମଣିଷ କେବେ ଆମିଷାଶୀ ନୁହେଁ। ଏଇଟା ଗୋଟେ ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ପର୍ବପର୍ବାଣୀରେ କୌଣସି ଜୀବଙ୍କୁ ହତ୍ୟା କରି ସନାତନ ଧର୍ମରେ ଭୋଜି ପାଳନ କରିବା ବା ବନ୍ଧୁଙ୍କ ଚର୍ଚ୍ଚା କରିବା, ଏ ବି ଦ୍ୱିତୀୟ ପଏଣ୍ଟରେ କେବେ ବି ନୁହେଁ। କୌଣସି ଜାଗାରେ ବା କୌଣସି ଧର୍ମ ପୁରାଣରେ ଆମର ଲେଖାଯାଏ ନାହିଁ। କିନ୍ତୁ ଏହାକୁ ଯେଉଁମାନେ ପାଳନ କରୁଛନ୍ତି, ସେମାନେ ଏ ପର୍ବକୁ ଅପଭ୍ରଂଶ କରୁଛନ୍ତି ବୋଲି ମୁଁ କହିବି, ଯାହା ଫଳରେ କି ସେମାନେ ଦଣ୍ଡିତ ହେଉଛନ୍ତି। ଦେଖନ୍ତୁ ଆଜ୍ଞା, ମଦ ଆଜି କ୍ଷୀର ଦହି ଲବଣୀ ଖାଇବା କଥା, କିନ୍ତୁ ସେ ମଦପାନ କଲେ। ମଦପାନ ପରେ ସେମାନେ ଭାରସାମ୍ୟରେ ଗାଡ଼ି ଆକ୍ସିଡେଣ୍ଟ ହେଲା କିମ୍ବା ରୋଡ଼ରେ ଖସିଗଲେ କିମ୍ବା କୌଣସି ଜାଗାରେ ମାରପିଟ କଲେ, ମତିଭ୍ରମ ହେଲା ପରେ ଯେଉଁ ଅଶାନ୍ତି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ସେମାନେ ହେଉଛନ୍ତି, ସେଥିପାଇଁ ସେମାନେ ଦଣ୍ଡିତ ହେଉଛନ୍ତି। ଆଉ ପୋଖରୀରେ ଯାଇକିନା ଗାଧୋଇ ପଡ଼ୁଛନ୍ତି, ସେଠି ମଦ ଭାରସାମ୍ୟ ଅଛି, ମଦ ପିଇକିନା ଟଳଟଳ ହେଇକିନା ପାଣିରେ ବୁଡ଼ି ମରୁଛନ୍ତି। ତାମାନେ ପର୍ବ ଖରାପ ନୁହେଁ, ପର୍ବଟାକୁ ସେମାନେ ଖରାପରେ ପାଳନ କରିବାରୁ ତା ଦ୍ୱାରା ତାଙ୍କର ଧନ ଜୀବନ ବିପଦ ହେଉଛି।
ସାର୍, ଯେମିତି ପୋଖରୀ କଥା କହିଲେ, ତ ସରକାର ମନା କରିଛନ୍ତି ପୋଖରୀ କି ନଦୀ କି ଏସବୁ ଜାଗାକୁ ନ ଯାଇକି ହୋଲି ଖେଳିବା ପାଇଁ। ତ ଆକ୍ଚୁଆଲି ସରକାର ମନା କରିବାର କାରଣ କ'ଣ? ମଦ ପିଇକି ଲୋକ ଯାଉଛନ୍ତି ହୋଲି ଖେଳିବାକୁ, ତା ଦ୍ୱାରା ମୃତ୍ୟୁ ହେଉଛି, ସେଇଥିପାଇଁ କହୁଛନ୍ତି, ନା ଯେଉଁ କେମିକାଲ ଯୁକ୍ତ ହୋଲି ୟୁଜ୍ କରୁଛନ୍ତି ସେଟାକୁ ନେଇ ପାଣି ଅପରିଷ୍କାର ହେଉଛି, ଏଇଥିପାଇଁ କହୁଛନ୍ତି?
ଦେଖନ୍ତୁ, ଦୁଇଟା କାରଣ ରହୁଛି। ଜଣେ ଆଇନଜୀବୀ ହିସାବରେ କହିବି ଯେ ଶରୀରରେ ସେମାନେ କେମିକାଲ ଯୁକ୍ତ ଯେଉଁ କଲର ବୋଳି ହେଉଛନ୍ତି, ତା ଦେହରେ ଯେଉଁ ପାଣିରେ ପଶିଲେ ପାଣି ମଧ୍ୟ ଗୋଟେ ବିଷାକ୍ତ ଯୁକ୍ତ ହେଲା। ପାଣିରେ ମାଛ ରହିଛନ୍ତି, କଇଁଛ ରହିଛନ୍ତି, ଗେଣ୍ଡା ରହୁଛନ୍ତି, ବିଭିନ୍ନ ପ୍ରକାର ଜୀବଜନ୍ତୁ ରହୁଛନ୍ତି ଏବଂ ସେଇ ପାଣିକୁ ମଧ୍ୟ ଆଗରେ କେଉଁଠି ହେଲେ ଗୋମାତା ପିଉଛନ୍ତି ବା ଜନସାଧାରଣ ପିଉଛନ୍ତି। ତା ଦ୍ୱାରା ପାଣି ଯେତେବେଳେ ଦୂଷିତ ହେଉଛି, ସେଟା ତା ଦ୍ୱାରା ମଧ୍ୟ ଗୋଟେ ବିପଜ୍ଜନକ ପରିସ୍ଥିତି, କେଉଁଠି ନା କେଉଁଠି ଜ୍ଞାତସାର ଅଜ୍ଞାତସାର କିଛି ପ୍ରାଣୀଙ୍କର ମଧ୍ୟ ଜୀବନ ଯାଉଛି। ସେଟା ଗୋଟେ କଥା। ଦ୍ୱିତୀୟ କଥା, ମଦ ପିଇକି ଯେତେବେଳେ ପାଣିରେ ଗାଧଉଛନ୍ତି, ନିଜର ମାନସିକ ଆଉ ଶରୀରର ଭାରସାମ୍ୟ ହରେଇକିନା ସେ ଡୁବିକି ମରୁଛନ୍ତି। ଦୁଇଟା କ୍ଷତିକାରକ ଯୋଗୁଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏକ ନିର୍ଦ୍ଧାରଣ ଆଇନ ଗୋଟେ ଗଠନ କରାଯାଇଛି, ଯେଉଁ ଆଇନ ବଳରେ କି ସେମାନେ ପାଣିରେ କିମ୍ବା କୌଣସି ଗୋଟେ ଗାଧୋଇବା ଦ୍ୱାରା, ଯେ ପୋଖରୀରେ କିମ୍ବା ନଦୀରେ ଗାଧୋଇବା ଦ୍ୱାରା ଦୁଇଟା ଯେଉଁ କ୍ଷତି ହେଉଛି, ତାକୁ ଆଖି ଆଗରେ ରଖି ଆଇନ ପ୍ରଣୟନ କରାଯାଇଛି।
ସାର୍, ଆଜି ହୋଲି, ପରିଶେଷରେ ଆମର ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ?
ମୁଁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅଧିକ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ହୋଲିର ନିଆରା ପର୍ବ, ନିଆରା ବ୍ୟବସ୍ଥା, ନିଆରା ଚିନ୍ତାଧାରାକୁ ନେଇ ସଦା ସର୍ବଦା ଆମରି ବାର୍ତ୍ତା ଏ ହେଉଛି କେବଳ ସନାତନ ଧର୍ମ ସହିତ ଜଡ଼ିତ, ଗୋ ଆଧାରିତ ପରିବେଶ ସହିତ ଜଡ଼ିତକୁ ନେଇକି ଆମେ ବାର୍ତ୍ତା ରଖିଥାଉ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଏ ବାର୍ତ୍ତା, ତାହେଲେ ମୋର ଗୋଟେ ଅନୁରୋଧ ରକ୍ଷା କରିବେ। ଆସନ୍ତା ବର୍ଷ ଯଦି ମୁଁ ବଞ୍ଚିଥାଏ, ନିଶ୍ଚିତ ଆପଣଙ୍କ ସହିତ ଦର୍ଶନରେ ଆସିବି। କିନ୍ତୁ ଗୋଟେ ଅନୁରୋଧ ରଖୁଛି, ଏହି ପର୍ବକୁ ଭଲ ଭାବରେ ପାଳନ କରିବା ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଭଲ ଭାବରେ ପାଳନ କରିବା ସହିତ ଗୋମାତାଙ୍କର ଆଶ୍ରିତ ଗୋ ଆଧାରିତ ପରିବେଶ, ଗୋ ଜନ ବ୍ୟବସ୍ଥାରେ ପରିଣତ କରିବା ପାଇଁ ଆମେ ସମସ୍ତେ ହସ ଉଲ୍ଲାସରେ ଏ ଉତ୍ସବକୁ ପାଳନ କରିଥିବାରୁ ଏବଂ ଆଜି ମଧ୍ୟ ପାଳନ ଏକ ମହତ୍ୱପୂର୍ଣ୍ଣ ଚିନ୍ତାଧାରାରେ ପ୍ରଭୁଙ୍କର କୃପା ଏବଂ ଗୋମାତାଙ୍କର ଆଶୀର୍ବାଦ ସମସ୍ତ ପରିବାର ସୁଖ ଶାନ୍ତି ସମୃଦ୍ଧି ରହୁ। ଆପଣଙ୍କ ଗଣମାଧ୍ୟମ ସମସ୍ତ ଅଗଣିତ ଦର୍ଶକମାନଙ୍କର ନିବେଦନ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ସେୟାର କରିବା ପାଇଁ ଏବଂ ପରିଶେଷରେ ଆପଣଙ୍କର ଚିନ୍ତାଧାରା ମତ ବ୍ୟକ୍ତ କଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ କୃତଜ୍ଞ ହେବୁ। ଆଜିର ଏଇ ଏପିସୋଡ଼ରେ ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ଜୟ ଗୋମାତା।
ସାର୍, ଏଇ ଭିଡ଼ିଓଟି ଯେଉଁମାନେ ଦେଖିବେ ତାଙ୍କୁ ତ ବହୁତ କିଛି ଲାଭଦାୟକ ଆସିବ। ଯେମିତିକି ଗୋଟେ ଆପଣ କହିଲେ ଅବିର, ଗୋବରର ଯେଉଁଟା ଶେଷ ଅଂଶ ରହୁଛି, ସେଇଟା ନେକ୍ସଟ ଟାଇମ୍ ମୋତେ ଲାଗୁଛି ନିହାତି ଭାବରେ ଦର୍ଶକ ବନ୍ଧୁମାନେ ଆର ବର୍ଷ ହୋଲିରେ ସେଇଟାକୁ ହିଁ ୟୁଜ୍ କରିବେ।
ମୋର ଗୋଟେ ଅନୁରୋଧ ରଖିବେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ମୋର ହାର୍ଦ୍ଦିକ ଅଭିନନ୍ଦନ ସହିତ ଗୋଟେ ବିନମ୍ର ନିବେଦନ। ମୁଁ ଯେମିତି କହିଲି କି ଗୋବରକୁ ଭଲ ଭାବରେ ପୋଡ଼ି ଦିଅନ୍ତୁ। ଗୋବରର ଘଷି ଘଷି ପରେ, ଗୋବରକୁ ଆଗ ଶୁଖିଲା ପରେ ଘଷି, ଘଷିକୁ ପୋଡ଼ିଲା ପରେ ହେଉଛି ତା ପାଉଁଶ, ହଳଦୀ ଗୁଣ୍ଡ, ଅରୁଆ ଚାଉଳକୁ ମିଶାଇ ଦିଅନ୍ତୁ। ଦେଖିବେ ନା, ସୁନ୍ଦର ଅଭିରଟେ ହେଇଯିବ। ଆଉ ସେ ଅଭିରକୁ ପାଳନ କଲେ ଆପଣ ଶରୀରରେ ଗୋଟିଏ ଦିନ ପାଳନ କଲେ ବର୍ଷ ପର୍ଯ୍ୟନ୍ତ ଶରୀରରେ ଉର୍ଜା ରହିଥାଏ। କିନ୍ତୁ ସବୁଦିନ ଯଦି ଆପଣ ତାକୁ ଲଗେଇବେ, ମୁଁ ଯେମିତି ତିଲକଟି ଲଗାଉଛି, ସେଇଭଳି ବ୍ୟବସ୍ଥା ଆପଣ ଶରୀର ମଧ୍ୟ ସୁଖ, ଶାନ୍ତି, ସମୃଦ୍ଧି ସହିତ ମାନସିକ ସ୍ତରରେ ସବୁବେଳେ ଶାନ୍ତି ଫେରାଇ ଆଣିବ। ଦେଖନ୍ତୁ, ମୁଁ ଜଣେ ଆଇନଜୀବୀ ହେଲେ ବି ବହୁତ ପ୍ରେସର, ପ୍ରତ୍ୟେକ ଦିନ 18 ଘଣ୍ଟାରୁ 19 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି। କିନ୍ତୁ ହେଲେ ମାନସିକ ସ୍ତର ଶାନ୍ତ ଶୃଙ୍ଖଳା ରହୁଛି। ରହିବାର କାରଣ ମୁଁ ସନାତନ ଧର୍ମ ସହିତ ଜଡ଼ିତ, ଗୋମାତାଙ୍କ ସହିତ ଜଡ଼ିତ। ଏ ଯେଉଁ ତିଲକଟେ ଦେଖୁଛନ୍ତି, ସେଭଳି ବନମାଟିଠୁ ଆରମ୍ଭ କରି ଯାହା ପଦାର୍ଥର କହିଲି, ସେଇ ପଦାର୍ଥରେ ଗଠିତ ଜିନିଷଟେ। ଏହା ଲଗାଇବା ଦ୍ୱାରା ପ୍ରତ୍ୟେକ ସନାତନୀ ଏଇଭଳି ବ୍ୟବସ୍ଥାକୁ ଆସିଲେ ଦେଖିବେ ଗୋଆଧାରିତ ପରିବେଶ ସହିତ ରହିବେ, ତିଲକ ଲଗେଇବେ, ଆପଣଙ୍କର ଶାନ୍ତି ସୁଖ ନିଶ୍ଚିତ ଭାବରେ ମନ ଭିତରେ ଉର୍ଜା ଆସିବ। ଏହା ହିଁ କରନ୍ତୁ, ଦେଖନ୍ତୁ ନିଶ୍ଚିତ ଭାବରେ ଭଲ ଆସିବ। ବର୍ଷରେ ଗୋଟେ ଦିନ ପାଳନ କରିଲେ ବର୍ଷ ଯାକ ସୁଖ, ଶାନ୍ତି, ସମୃଦ୍ଧି ଆସେ। ସେଇଥିପାଇଁ ଏଇ ଅଭିରର କୁ ନେଇକି ପାଳନ କରିବା ପାଇଁ ହୋଲି ପର୍ବ ପ୍ରଭୁ ସନାତନ ଧର୍ମରେ ସୃଷ୍ଟି କରିଛନ୍ତି। ଜୟ ଗୋମାତା।
ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
ଆପଣଙ୍କୁ ମୋର କୋଟି କୋଟି ବିନମ୍ର ନିବେଦନ, ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁଙ୍କୁ ଯେଉଁ ହୃଦୟର ବାର୍ତ୍ତା, ସନାତନ ଧର୍ମର ବାର୍ତ୍ତା ପହଞ୍ଚେଇଥିବାରୁ ଆପଣଙ୍କୁ, ଆପଣଙ୍କ ଗଣମାଧ୍ୟମକୁ, ଆପଣଙ୍କ ଚ୍ୟାନେଲକୁ ମୋର କୋଟି କୋଟି ପ୍ରଣାମ।
ଧନ୍ୟବାଦ ସାର୍।